କାଲି କାଲି ଭସ୍ବୋ, କେବଳ ଏହି ତିନୋଟି ଶବ୍ଦ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ ଯାଇକି କହିଦେବେ, ସେ ଆପଣଙ୍କ ତୁରନ୍ତ ବଶରେ ହୋଇଯିବ। ଯେତେ ଜିଦିଆ ସ୍ତ୍ରୀ ବା ଝିଅ ହୋଇଥିଲେ ମଧ୍ୟ ନିଜକୁ ଅଟକାଇ ପାରିବ ନାହିଁ ଆପଣଙ୍କ ପାଖକୁ ଆସିବା ପାଇଁ। ତେବେ ଏଇ ଉପାୟଟିକୁ କିପରି କରିବେ, କେମିତି କରିବେ, ଯାହାଦ୍ୱାରା ଆପଣ 100% ସକ୍ସେସଫୁଲ୍ ହେବେ, ସବୁକିଛି ମୁଁ ଡିଟେଲ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। କେବଳ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଏଇ ବିଧିଟିକୁ ରାତିରେ ଶୋଇବା ପୂର୍ବରୁ କରିବେ ଆଉ ତା ପରଦିନ ଛୋଟିଆ କାମଟିଏ କରିଦେବେ ଆଉ ଦେଖିବେ ଚମତ୍କାର। ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିପାରିବେ, ତା ସହିତ ଆପଣ ତାଠାରୁ କିଛି ବି କାମ ହାସିଲ କରିପାରିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, ଏକତରଫା ପ୍ରେମ କରୁଛନ୍ତି କିମ୍ବା ଆପଣ ତା ସହିତ ରିଲେସନସିପ୍ରେ ଅଛନ୍ତି, କିନ୍ତୁ ସେ ଆପଣଙ୍କ କଥା ମାନୁନାହିଁ କିମ୍ବା ଆପଣଙ୍କୁ ଦେଖିଲେ ଆଭଏଡ଼ କରୁଛି ବା ଭାव ଦେଉନାହିଁ। ଯଦି ଆପଣ ଚାହୁଁଛନ୍ତି ଏହିପରି ସବୁ ସମସ୍ୟାର ସମାଧାନ, ତେବେ ଆଜିର ଏଇ ଭିଡ଼ିଓକୁ ଭଲ ଭାବରେ ଦେଖି ବୁଝି ନିଅନ୍ତୁ। ମୁଁ ଯେମିତି ଆପଣମାନଙ୍କୁ ଆଜିର ବିଧିଟି ବତେଇବି, ପୁରା ସେହିପରି ଆପଣ ଏହାକୁ କରିଦେବେ। ତେବେ ଏଇ ଉପାୟଟିକୁ ଆପଣ ଯେକୌଣସି ଗୁରୁବାର ଦେଖି ପ୍ରୟୋଗ କରିବେ। ବିଧିଟି କରିବା ପାଇଁ ଆପଣଙ୍କୁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ, କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟିବାକୁ ଯାଇ ଆପଣ କ'ଣ ସବୁ ଉପାୟ ପ୍ରୟୋଗ କଲେଣି, କ'ଣ ଆପଣ ସେସବୁ କରି କରି ଥକି ପଡ଼ିଲେଣି ଆଉ ଆପଣଙ୍କୁ ରେଜଲ୍ଟ ମିଳେ ନାହିଁ? ତେବେ ଦେଖନ୍ତୁ, ଗୁରୁବାର ଦିନ ସର୍ବପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯେଉଁ ବି ସ୍ତ୍ରୀ, ଯେଉଁ ବି ପୁଅ, ଯେଉଁ ବି ପୁରୁଷ ବା ଯେଉଁ ବି ଝିଅକୁ ଆପଣ ପସନ୍ଦ କରୁଛନ୍ତି, ତା ନାଁଟିକୁ ଆପଣ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ତା ନାଁ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖିଲା ପରେ ନାଁ ଚାରିପଟେ ଆପଣ ବକ୍ସ ବନେଇଦେବେ। ବର୍ତ୍ତମାନ ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ହୁମ୍ ବସମାନାୟ। ଆପଣ ଦେଖିପାରୁଛନ୍ତି ମୁଁ କ'ଣ ସବୁ ଲେଖିଲି। ବର୍ତ୍ତମାନ ଏତିକି ଲେଖିଲା ପରେ ଆପଣ କ'ଣ କରିବେ, ଏଇଠାରେ ଗୋଟେ ବକ୍ସ ବନେଇବେ। ଏ ବକ୍ସ ଭିତରେ ଆପଣଙ୍କୁ ସେହି ମନ୍ତ୍ର ଲେଖିବାର ଅଛି ଯାହା ମୁଁ ଆପଣଙ୍କୁ ଆରମ୍ଭରୁ କହିଛି। କ'ଣ? କାଲି କାଲି ଭସ୍ଭୋ। ତେବେ ଏତିକି ଜିନିଷ ଲେଖିଲା ପରେ ଏବେ ତଳେ କ'ଣ ଲେଖିବେ ମୁଁ ଆପଣଙ୍କୁ ବତାଉଛି। ତଳେ ଆପଣଙ୍କୁ ଲେଖିବାର ଅଛି ସୀମାର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟି ଲେଖିଦେବେ। ଯଦି ଆପଣ ସେ ସ୍ତ୍ରୀ ବା ଝିଅଠାରୁ କୌଣସି ପ୍ରକାର କାମ ବା କିଛି ବି ଆପଣଙ୍କୁ ହାସିଲ କରିବାର ଅଛି, ନିଜର ଇଚ୍ଛା କୌଣସି ପୂରଣ କରିବାର ଅଛି, ତେବେ ତାକୁ ଏଇପଟେ ସାଇଡ଼ରେ ଲେଖିଦେବେ ନିଜ ଇଚ୍ଛା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର ସେଇ ଦିଗକୁ ମୁହଁ କରିକି ବସିବେ ଆଉ ତାପରେ ସେଇ ଦିଗକୁ ଅନେଇକି ଆପଣ 7 ଥର ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ସୀମା ସୀମା ଏପରି ଲଗାତାର 7 ଥର ତା ନାଁଟିକୁ କହିଲା ପରେ ବର୍ତ୍ତମାନ କାଗଜକୁ ଧ୍ୟାନ ସହିତ 2ରୁ 3 ମିନିଟ୍ ଲକ୍ଷ୍ୟ କରିବେ କ'ଣ ସବୁ ଜିନିଷ ଲେଖିଛନ୍ତି। ନାଁ ଲେଖିଛନ୍ତି, ନିଜ ନାଁ ଲେଖିଛନ୍ତି, ମନ୍ତ୍ର ଲେଖିଛନ୍ତି, ଘର ଠିକଣା, ଇଚ୍ଛା, ସବୁ କିଛିକୁ ଆପଣ ପଢ଼ିବେ, ଧ୍ୟାନ ଦେବେ। ଆଉ ତାପରେ କ'ଣ କରିବେ, କାଗଜଟିକୁ ଦୁଇ ହାତରେ ଧରିକି ଆପଣ ଏ ମନ୍ତ୍ରକୁ କେବଳ 21 ଥର ଉଚ୍ଚାରଣ କରିବେ। କାଲି କାଲି ଭସ୍ବୋ, କାଲି କାଲି ଭସ୍ବୋ। 21 ଥର ମନ୍ତ୍ରଟି ଉଚ୍ଚାରଣ କରିବା ପରେ ମନ୍ତ୍ର ସିଦ୍ଧ ହୋଇଯିବ। କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ତାପରେ କ'ଣ କରିବେ, ଏ କାଗଜକୁ ଭଲ ଭାବେ ମୋଡ଼ି ଆପଣ ନିଜ ଖଟ ତଳେ ରଖି ଶୋଇପଡ଼ିବେ। ମନେ ରଖନ୍ତୁ, ଖଟ ତଳେ ରଖିବେ, ଗଦି ତଳେ ନୁହଁ, ତକିଆ ତଳେ ନୁହଁ, ଖଟ ତଳେ ରଖି ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି କାଗଜକୁ ଖଟ ତଳୁ କାଢ଼ିବେ ଏବଂ କାଗଜକୁ ଖୋଲିବେ ଆଉ ଏ ମନ୍ତ୍ରଟିକୁ ଆପଣ 3 ଥର ଉଚ୍ଚାରଣ କରିବେ। କାଲି କାଲି ଭସ୍ବୋ, କାଲି କାଲି ଭସ୍ବୋ, କାଲି କାଲି ଭସ୍ବୋ। ଆଉ ତାପରେ ଏ କାଗଜକୁ ନିଜ ପକେଟରେ ରଖିବେ, ନିଜର ସବୁ କାମଦାମ ସାରିବେ, ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଥରିଏ ଯିବେ ଏବଂ ଏ ମନ୍ତ୍ରକୁ କେବଳ ଆପଣ ତା ଆଗରେ 3 ଥର ଉଚ୍ଚାରଣ କରିଦେଇ ଆସିବେ। କିଛି କଥାବାର୍ତ୍ତା କରିବେ ନାହିଁ, ପଛକୁ ବୁଲି ଆଉ ଚାହିଁବେ ନାହିଁ, କାହା ସହିତ କଥାବାର୍ତ୍ତା କରିବେ ନାହିଁ, ଘରକୁ ଫେରି ଆସିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଯେଉଁ ସ୍ତ୍ରୀ ବା ଝିଅର ନାଁ ଏଇ କାଗଜରେ ଲେଖିଛନ୍ତି, ଯାହା ବି ଇଚ୍ଛା ଏଇ କାଗଜରେ ଲେଖିଛନ୍ତି, ସବୁ 24 ଘଣ୍ଟା ମଧ୍ୟରେ ପୂରଣ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ସମୟରେ କରିବେ? ଆପଣ ରାତି 8ଟାରୁ ଆରମ୍ଭ କରି ରାତି 10ଟା ମଧ୍ୟରେ ଏ ବିଧିକୁ କରିବେ, ତେବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଯିବ। ଧନ୍ୟବାଦ।